ଏମିତି ହସିଦେଲେ। ବୃଦ୍ଧ କହୁଛନ୍ତି, ଦିନେ ତୁମରି ମୋରି ଭଳିଆ ଦିନେ ସ୍ଥିତି ଆସିବ, ତୁମକୁ ଦେଖି ଲୋକମାନେ ହସିବେ। ସେ ଟିକିଏ ଆଗେ ବଦଳିଗଲା, ଟିକେ ଝାଇଁ ଝାଇଁ ହେଇଗଲା ମୁଣ୍ଡ। କାହିଁ ଏମିତି କହିଲେ ଆଜ୍ଞା? ନା, ବୃଦ୍ଧଙ୍କୁ ଦେଖିକିରି ପରିହାସ କରାଯାଏନି। କହିଲେ କାହିଁକି? ନା, ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଲ। ବୃଦ୍ଧ ଜଣକ କହୁଛନ୍ତି, ଆରେ ବାବା, ତୁ କ'ଣ ଭାବୁଛୁ ମୁଁ ଏଇ ମନ୍ଦିର ପାଖରେ ବସି, ଏଇ ମୁରଲୀଧର ପାଖରେ ବସିକିରି ପରାଧୀନତାର ଜୀବନ ବିତଉଛି ବୋଲି ମୋ ପାଖରେ କେହି ନଥିଲେ? ଆରେ ଚାରି ଚାରିଟା ସନ୍ତାନ ପୁତ୍ରକୁ ଜନ୍ମ କରିଥିବା ବାପା ମୁଁ, ଚାରିଟା ପୁଅ ମୋର ଏତେ ଉଚ୍ଚାଇରେ ପହଞ୍ଚି ଯାଇଛନ୍ତି ଯେ, ଏତେ ଉଚ୍ଚାରେ ଅଛନ୍ତି ଯେ ଏ ଛୋଟିଆ ବାପାଟା ଦେଖା ପଡ଼ୁନି ତାଙ୍କ ପାଖରେ। ମୁଁ ଉଚ୍ଚାରେ ସେମାନଙ୍କୁ ବସେଇ ଦେଇଥିଲି, ବଡ଼ ବଡ଼ ଅଫିସର କରେଇ ଦେଇ ସାରିଲା ପରେ ମୋ ପୁଅମାନଙ୍କୁ ଆଜି ବାପା ଦେଖାଯାଉନି। କହିବି କାହାକୁ କର୍ମଫଳ ମୋର? ଏଇ ମୁରଲୀଧର ପାଖକୁ ଆଇଛି। ଦିନ କେବଳ ସେ ମୁରଲୀଧରକୁ କହୁଛି, ଖରାରେ ବଇଛି, ତାକୁ ହିଁ କହୁଛି, ହେ ମୁରଲୀଧର, ଏଇ ଜନ୍ମରେ ପରାଧୀନ କଲୁ କଲୁ, ୟା ପରେ ମୋତେ ଯେମିତି ପରାଧୀନ କରିବୁ ନାହିଁ, ସେଇଥିପାଇଁ ପୁରା ମୁଁ ଏଇଠି ବସିଛି। ଆଜ୍ଞା, ଏଇ ଯେଉଁ ପିଲାଟି ଯାଇଥିଲା, ଦେଖିକିରି ଥଟା ପରିହାସ କରିଛି, ଉପହାସ କରିସାରିଛି। ଆଜ୍ଞା, ସେ ବୃଦ୍ଧଙ୍କର କଥାରେ ଚିନ୍ତନ ବଦଳିଗଲା, ବସିଗଲା। କହିଲା, ଆପଣଙ୍କର ଆଜ୍ଞା ଚାରିଟା ପୁଅ ଥିଲେ ନାଁରେ କ'ଣ କହିବି, ଜାଣିଛୁ କେଡ଼େ ପଦବୀରେ ସେମାନେ ଅଛନ୍ତି, ମୁଁ ତାଙ୍କରି ବାପା। ଆଜି ଯଦି ମୋର ଏ ଅବସ୍ଥା ହେଲା, ତୁ ଲୋ ବାପା ଦିନେ ପୁଅ ହେଇଛୁ, ତୁ କ'ଣ ବାପା ହବୁନୁ? ତୋ ବାପା ଦିନେ ଯଦି ମୋରି ଭଳିଆ ଅବସ୍ଥା ଭୋଗିବ, ତୋ ବାପା କ'ଣ ଏଇ ମୁରଲୀଧରକୁ କହିବନି କର୍ମଫଳର କେମିତି ଭୋଗୁଛି ମୁଁ? ସେଇଠି ବଦଳିଗଲା, ଗୋଡ଼ ତଳେ ପଡ଼ିଗଲା। କହିଲା, ଆଜ୍ଞା, ମୋ ପାଇଁ ମଧ୍ୟ ମୋ ବାପା ବହୁତ କଥା ଶୁଣିଛନ୍ତି, ଆଜି ଆପଣଙ୍କର ଏଇ କେଇ ପଦ କଥା ମୋ ହୃଦୟକୁ ଆଜ୍ଞା ବଦଳେଇ ଦେଲା। ଆପଣଙ୍କୁ ଦେଖି ଯେଉଁ ପରିହାସ କଲି, ଯେଉଁ ଥଟା ତାମସା କଲି, ଯେଉଁ ଏତେ କଥା କହିଲି, ପୂର୍ବ ଜନ୍ମରେ କିଛି କରିଛନ୍ତି ବୋଲି ଆପଣ ଏମିତି ଭୋଗୁଛନ୍ତି, ମୋତେ କ୍ଷମା ଟିକେ କରିଦେବେ, ଟିକେ ଆଶୀର୍ବାଦ କରନ୍ତୁ। ଆପଣଙ୍କ ପୁଅ ଭଳିଆ ମୁଁ ସେମିତି ପୁଅ ନ ହୁଏ, ମୋ ବାପା ଆସି ଏଇ ମନ୍ଦିର ପାଖରେ ବସି ଭଗବାନଙ୍କ ପାଖରେ ନ କାନ୍ଦୁ। ବୃଦ୍ଧ ଟିକେ ମୁଣ୍ଡରେ ହାତ ମାରିଦେଲେ, କହିଲେ, ବାପା, ବଡ଼ମାନଙ୍କୁ ସମ୍ମାନ ଦେଲେ ଆୟୁର୍ବିଦ୍ୟା ଯଶୋ ବଳ ବଢ଼େ, ତୁ ସବୁବେଳେ ବଡ଼ଙ୍କୁ ସମ୍ମାନ ଦେବା ଶିଖ, ଉପହାସ କେବେ କାହାକୁ କରିବୁନୁ। ଆଶୀର୍ବାଦ ନେଇ ପଳେଇ ଆସିଲେ। ଦର୍ଶକ ବନ୍ଧୁ, ପିଲାଟି ଚାଲିଗଲା। ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ନା, କେବେ କାହାକୁ ପରିହାସ କରନ୍ତୁନି। ତାର ଆଜି ସମୟ ପଡ଼ିଛି, ସିଏ ସେମିତି ଭୋଗୁଛି, କାଲି ମୁଁ ସେମିତି ହେବି ନାହିଁ ବୋଲି କିଛି ମାନେ ନାହିଁ। କୌଣସି ବୃଦ୍ଧ ଯଦି ଦୁଃଖରେ ଅଛି, ଆପଣଙ୍କର ବି ଦିନେ ସେଇ ପର୍ଯ୍ୟନ୍ତ ସେତିକି ଦୁଃଖ ଆସିପାରେ। କାହାକୁ ଦେଖି କେବେ ବି, ବୃଦ୍ଧ କ'ଣ ଛୋଟ କ'ଣ, ଉପହାସ କାହାକୁ କରନ୍ତୁ ନାହିଁ।